ଦେଖୁନ୍, ଇହାଦେ ଆମେ ଅଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଲା ରିଶୀପୀଠରେ। ଦେଖୁନ୍ କେନ୍ ହିସାବେ ନୂଆଖାଇ ଘରେ ନୂଆଖାଇ ସାରିଲା ପରେ ଏନେ ଆସିକରି ମଜା ଲୁଟୁଛନ୍। ଏବେ ଆମର ପାଖରେ ଜଣେ ଅଛନ୍, ଯେମିତି ଏନେକେ ବୁଲି ଆସିଛନ୍, ତାଙ୍କୁ ପଚରାମା କି କାଣା ରୀତିନୀତି ଅଛେ, ଏନେ କାଁ ଲାଗି ନୂଆଖାଇ ଦିନେ ଭିଡ଼ ରହିସି।
ଘଣ୍ଟାରୁ ଆସିଛେ। ଇନେ ଆବାର ମେନ୍ କାରଣ ହେଲା, ଆପଣ ଜାଣିଥିବେ ବହୁତ ଦୂରରୁ ଇ ଜାଗାକେ ଆସନ୍ ଇଟାର ମଜା ନେବା ଲାଗି। ଆଉ ଏଇଟା କାଣା କି ବହୁତ ଆଗରୁ ରହିଯାଇଛେ। ଇ ଜାଗା ଯେନ୍ ଅଛି, ଇ ଜାଗା ବହୁତ ଆଗରୁ ରହିଯାଇଛେ, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଇନେକେ ଆସିକିନା ଋଷିପୀଠ ଗୋଟେ ଜାଗା ଅଛି, ଯେନ୍ଟାକି ପୂଜା ପାଉଛନ୍, ମନ୍ଦିର ମାନେ ଅଛେ। ତ ସେ ଜାଗାକେ ଆସିକିନା ଇନେ ନେଚରର ଭଲ ପୁରା ଅନୁଭବ କରିକିନା ଜାଗା ପାଗାକେ ଭଲସେ ଦେଖସନ୍ ସେମାନେ। ଆଉ ଏନ୍ଜୟମେଣ୍ଟ ଲାଗି ଗୋଟେ ଭଲ ଜାଗାଟେ ଏଇଟା।
ରୀତିନୀତି ହିସାବରେ କାଣା ଅଛି? ଯେନ୍ ପାଉଚ ଅଛି, ପାଞ୍ଚ କେତେ ଖଣ୍ଡ ଅଛି?
ସେ ପାଉଚ ବିଷୟରେ ମୁଁ ତ କିଛି ନେଇ ଜାନେ, ହେଲେ ବହୁତଟେ ପାଉଚ ଅଛେ, ମୁଇଁ ହେତେ କିଛି ନେଇ ଜାଣେ, ହେଲେ ମୁଇଁ ଏଇଟା ଖାଲି ବୁଲବା ଲାଗି ଆସିଛେ।
ଘରେ ନୂଆଖାଇ ସାରିଲା ପରେ ଇନେ ପହଞ୍ଚି।
ହଁ, ଘରେ ନୂଆଖାଇ ହେନ୍ତା ନି କି ଖାଲି ନୂଆଖାଇ, ଯେନ୍ସି ବି ପର୍ବ ହେଲା, ଯେ ବି ଆସିକିନା ଇନେ ଏନ୍ଜୟ କରିପାରବା, ବୁଝିଲେ ଆପଣ?
ଭାଇ ଜଣେ ପ୍ରତିକ୍ରିୟା ରଖିଥିଲେ କି ଇନେ ଭିନ୍ନ ଭିନ୍ନ ଜିଲ୍ଲା ଲୋକମାନେ ଇନେ ଆସିକରି ଯେନ୍ ମଜା ନେସନ୍ ନୂଆଖାଇ ଦିନ, ଯେନ୍ ଘର ନୂଆଖାଇ ଯେନ୍ ପରିବାର ଲୋକ ସାଙ୍ଗେ ନୂଆଖାଇ କରି ଇନେ ଆସନ୍ ଆର୍ ମଜା। କେନ୍ ହିସାବେ ପୁରା ଭିଡ଼ ରହିଛେ, ମୋ କ୍ୟାମେରାମ୍ୟାନ୍ ସହଯୋଗ କହିମି କି ଦେଖାବେ। ଇଆଡ଼େ ଟିକେ ଦେଖୁନ୍, କେନ୍ ହିସାବେ ପୁରା ଭିଡ଼ ଜମି ରହିଛେ। ଲକ୍ଷ ଲକ୍ଷ ଉର୍ଦ୍ଧ୍ୱ ହେବେ। ଦେଖୁନ୍ କେନ୍ ହିସାବେ ପୁରା ଭିଡ଼ ଜମି ରହିଛେ। ଏଇଟା ହଉଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଲା ରିଶୀପୀଠର ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଦେଖୁଛୁ। ଦେଖୁନ୍ କେନ୍ ହିସାବେ ପୁରା ଭିଡ଼ ଜମି ରହିଛେ। ଦେଖୁନ୍, ଏଟା ଆମେ ଯେନ୍ କଥା କହିମା ବେଲେ ନୂଆଖାଇ ଦିନେ ଏକା ଇ ଯେନ୍ ଭିଡ଼ ଦେଖବାକେ ମିଲସି, ଆଉ କେନ୍ସି ଦିନେ ଭିଡ଼ ଦେଖବାକେ ନାଇଁ ମିଲେ। ଇନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସିକରି ଇନର ମଜା ନେସନ୍। ଏଟା ହଉଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଲାର ରିଶୀପୀଠ ପର୍ଯ୍ୟଟନ ସ୍ଥଳୀ, ଯେନ୍ଟାକି ମାନ୍ୟତା ପାଇଛେ। ଦେଖୁନ୍ କେନ୍ ହିସାବେ ପୁରା ଯେନ୍ ଲୋକମାନେ ଆସିକି ଇନେ ମଜା ନେଇ ପାରୁଛନ୍। ଦେଖୁନ୍, ଅନୁମାନିକ କହେମା ବେଲେ ଦେଖୁନ୍ ଯେନ୍ ହିସାବେ ଅଛନ୍, ଲକ୍ଷ ଲକ୍ଷରୁ ବି କମ୍ ହେବେ। ଯେନ୍ ହିସାବେ ଦେଖୁନ୍ ଯେନ୍ ଇନର ରୀତିନୀତି ଅଛେ, 400ରୁ 450ଟା ଭିତରେ ପାଉଁଚ ଅଛେ। ଆର୍ ଉପରେ ଯେନ୍ ମା ରହିଛନ୍ ଦୁର୍ଗା ମା, ସେଟାକେ ଦର୍ଶନ କରବାର୍ ଲାଗି ଭିନ୍ନ ଭିନ୍ନ ଜିଲ୍ଲା ଏବଂ ସ୍ଥାନୀୟ ଲୋକମାନେ ଇନେ ଆସିକରି ଦର୍ଶନ କରସନ୍, ଇନର ମଜା ନେସନ୍।